ଅନ୍ଧାରରେ ଚାଲିଛି ରୋଗୀ ଚିକିତ୍ସା। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଏ ଦୃଶ୍ୟ ହିଁ ବୟାନ କରୁଛି। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ ଚିକିତ୍ସାର ନଗ୍ନ ଚିତ୍ରକୁ। ନାହିଁ ନାହିଁରେ ଅଲଗୋମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 15ରୁ 20 ହଜାର ଲୋକ ନିର୍ଭର କରୁଛନ୍ତି। କିନ୍ତୁ ଏଠି ରୋଗୀଙ୍କୁ ଏଭଳି ଚିକିତ୍ସା କରାଯାଉଛି। ଡାକ୍ତରଖାନାରେ ଲାଇନ୍ର ସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ ବି କେଉଁଭଳି ଚିକିତ୍ସା ପାଇଁ ମୋବାଇଲ ଲାଇଟ୍ ହିଁ ସାହାରା ପାଲଟିଛି। ଚିକିତ୍ସା ନିମନ୍ତେ ଡାକ୍ତରଖାନା ହୋଇଛି, ଆଉ ଏ ଡାକ୍ତରଖାନା ଉପରେ 15ରୁ 20 ହଜାର ଲୋକ ନିର୍ଭର କରୁଛନ୍ତି। କିନ୍ତୁ ରୋଗୀଙ୍କ ଚିକିତ୍ସା ଚାଲିଛି ଅନ୍ଧାର ଭିତରେ। ଚିକିତ୍ସା ପାଇଁ ନା ଡାକ୍ତରଖାନାରେ ଲାଇନ୍ ଅଛି, ନା କୌଣସି ଅନ୍ୟ ସୁବିଧା ରହିଛି। ଆଉ ଶୌଚାଳୟ କଥା ତ ନ କହିବା ଭଲ। ଗଛଲତା ସବୁଆଡ଼େ ମାଡ଼ିଗଲାଣି। ତାହାରି ଭିତରେ ସାହାରା ପାଲଟିଛି ମୋବାଇଲ ଟର୍ଚ୍ଚ। ମୋବାଇଲ ଟର୍ଚ୍ଚ ଲଗାଇ ରୋଗୀର କ୍ଷତ ବିଶୋଧନ କରାଯାଉଛି, ଯାହାର ଚିତ୍ର ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ।
ଆଜ୍ଞା, ଏଠି ହାରାହାରି ଯାହାହେଲେ 15-20 ହଜାର ଲୋକ ଜଣ ଏ ସ୍ଥାନୀୟ ବାସିନ୍ଦା ଏଠି ନିର୍ଭର କରୁଛନ୍ତି। କାରଣ ଏପଟେ ଆଉ ଡାକ୍ତରଖାନା, ଭଲ ଡାକ୍ତରଖାନା କେଉଁଠି ନାହିଁ। ଏଇ ଡାକ୍ତରଖାନା ଯଦି ଉନ୍ନତିକରଣ କରାଯାଆନ୍ତା, ତାହେଲେ ଆମର ବହୁତ ଲୋକ ଉପକୃତ ହୁଅନ୍ତେ। ଆଉ ଟିକେ ଉନ୍ନତିକରଣ କରାଯାଉ। ତେଣୁ ଆମେ ଚାହୁଁଛୁ, ଏଠି ରୋଗୀଙ୍କ ରହିବା ପାଇଁ ବ୍ୟବସ୍ଥା ନାହିଁ, ଗୋଟେ ସାଧାରଣ ଭଲ ବାଥରୁମ୍, ଲାଟ୍ରିନ୍ କି ଗୋଟେ ପିଇବା ପାଣିର ସୁବିଧା ନାହିଁ। ଦେଖିଲେ ଯିଏ ଦେଖିବ, ଏଠି ଅପରିଷ୍କାର ଅପରିଚ୍ଛନ୍ନ ହେଇକି ପଡ଼ିଛି।
ଟଏଲେଟ୍କୁ ଯିବେ ଆପଣ, ସେ ଭିତରେ ପଶିପାରିବେନି। ଏହାର ଅବସ୍ଥା ଏତେ ତଳକୁ ଖସି ଯାଇଛି। ତେଣୁ ପରିବେଶକୁ ଆପଣ ଦେଖିଲେ ଅତି କଦର୍ଯ୍ୟ ପରିବେଶରେ ରହିଛି। ଲୋକମାନେ 4ଟା ପରେ, 3:30 ପରେ ଯଦି ପେସେଣ୍ଟ ଆସୁଛି, ଏଠି କେହି ଲୋକ ଡାକ୍ତର ରହୁନାହାନ୍ତି। ତେଣୁକରି କଦର୍ଯ୍ୟ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି।
ଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀର ଅଲଗୁମଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆଜିକୁ ପ୍ରାୟ 40 ବର୍ଷରୁ ଅଧିକ ହେବ ତିଆରି ହୋଇଥିଲା ଏହି ଡାକ୍ତରଖାନା। କିନ୍ତୁ ଆଜି ସେଇ ରୁମ୍ରେ ଛାତ ଭାଙ୍ଗି ଦେଖାଯାଉଛି ରଡ୍। ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି ଡାକ୍ତରଖାନା। ଏପର୍ଯ୍ୟନ୍ତ ନିଘା ନାହିଁ ପ୍ରଶାସନ। ଖାଲି ଏତିକି ନୁହେଁ, ଅନ୍ଧାରରେ ମୋବାଇଲ ଟର୍ଚ୍ଚ ମାରି କରାଯାଉଛି ରୋଗୀଙ୍କର ଡ୍ରେସିଂ। ଡାକ୍ତରଖାନାର ଚତୁଃପାର୍ଶ୍ୱ କଥା କହିଲେ ସବୁ ସ୍ଥାନରେ ଗଦା ଗଦା ହୋଇଛି ଅଳିଆ। ସତେ ଯେମିତି ରୋଗୀଟିଏ ଏଠାକୁ ଆସିଲେ ରୋଗୀ ଭଲ ହେବା ବଦଳରେ ଯମରାଜଙ୍କୁ ଦେଖା ହୋଇଯିବ। ଚାରିପାଖରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ଶୌଚାଳୟ କବାଟରେ ବିରୁଡ଼ି ବସା ମଧ୍ୟ କରିଦେଇଛି। ଆଉ ଏହାରି ଭିତରେ ସବୁ ସ୍ଥାନରେ ମାଡ଼ିଯାଇଛି ଗଛଲତା। ରୋଗୀଟିଏ ଶୌଚାଳୟ ହେବାକୁ କୁଆଡ଼େ ଯିବ, ସେ ନେଇ ଏବେ ପ୍ରଶ୍ନ ଉଠୁଛି। ତେବେ ଏପଟେ ଏନେଇ କ'ଣ କହୁଛନ୍ତି ଡାକ୍ତରଖାନାର ଇନଚାର୍ଜ, ଟିକେ ଶୁଣି ନିଅନ୍ତୁ।
ଆକ୍ଚୁଆଲି ଅଳଗୁମ ହସ୍ପିଟାଲ ପାଖାପାଖି 60ରୁ 70 ବର୍ଷ ତଳର ବିଲ୍ଡିଂ। ସେଥିରୁ ଏବେ ଯେଉଁ କଂକ୍ରିଟ୍ ଗୁଡ଼ା ତଳକୁ ଖସୁଛି, ଆମେ ସେ ବିଷୟରେ ଲେଖିକି ଦେଇଛୁ ସିଡିଏମ୍କୁ। ବଟ୍ କିଛି ଫଣ୍ଡ ସାଙ୍କସନ୍ ହେଲେ ଏଇଟା କାମକୁ ଆସି କାମ କରାଯିବ। ଆଉ ଏଇଟାକୁ ମୁଁ କହିବି କି ଏଇଟାକୁ ଯେଉଁ ଆମ ହସ୍ପିଟାଲ ମୋ ସରକାର ଭିତରେ ଏଣ୍ଟ୍ରି କଲେ ବହୁତ ଭଲ ହୁଅନ୍ତା। ଆମର ଥ୍ରୀ ଫେଜ୍ ଲାଇନ୍ କନେକ୍ସନ୍ ପାଇଁକି ଆମେ ଦେଇଥିଲୁ ଜିଡି ଡିପାର୍ଟମେଣ୍ଟକୁ, ସେଇଟା ଆଜି ପର୍ଯ୍ୟନ୍ତ ସେମାନେ କରିନାହାନ୍ତି। ତାଙ୍କୁ ଇଏ ଆମେ ଦେବାର ଲେଟର୍ ବି ଏଇଠି ଥୁଆ ହେଇଛି। ଲେଟର୍ ବି ମୁଁ ଆପଣଙ୍କୁ ଦେଖେଇଦେବି। ଲେଟର୍ ବି ଥୁଆ ହେଇଛି। ସେଇଟା ଥ୍ରୀ ଫେଜ୍ ଲାଇନ୍ କନେକ୍ସନ୍ ହେଲେ କଣ୍ଟିନ୍ୟୁଅସ୍ କରେଣ୍ଟ ରହିବ।
ପୁରୀ ଜିଲ୍ଲା ସତ୍ୟବାଦୀରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।